ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର କ'ଣ କୋଅର୍ଡିନେଟ୍ ଜିଓମେଟ୍ରି କ୍ଲାସ୍କୁ ଆମେ ପାର୍ଟ ନମ୍ବର 3 ଭିଡ଼ିଓର ଡିସ୍କସନ୍ କରିବା ହେଲା। ତ ଏଇଠି ଆମେ କ'ଣ କରିବା, କିଛି କିଛି କ୍ୱେଶ୍ଚିନ୍ସ ଦେଖିବା ହେଲା। ତମ କିଛି କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଖିବା, ଯେମିତି ତୁମର ଆରାମସେ ଡାଉଟ୍ କ୍ଲିୟର ହେଇଯିବ। ତ ପ୍ରିଭିୟସଲି ଆମେ କ'ଣ ଦେଖିଥିଲୁ ପିଲେ? ୟାର କନସେପ୍ଟ ଭିଡ଼ିଓ ସବୁ ଡିଟେଲ୍ସରେ ଦେଖିଥିଲୁ। ଏବେ ୟାର କ୍ୱେଶ୍ଚିନ୍ ସବୁ ଦେଖିବା ହେଲା। ତ ଦେଖ ପିଲେ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ହେଲା, in which quadrant the given points are lie ହେଲା। ତ ଏଇ ସବୁ ଯେଉଁ ଚାରିଟା ପଏଣ୍ଟ ଦେଇଛି, କୋଉ କୋଉ କ୍ୱାଡ୍ରେଣ୍ଟରେ ରହିବ ସେ ପଚାରିଛି। କ'ଣ? କୋଉ କୋଉ କ୍ୱାଡ୍ରେଣ୍ଟରେ ରହିବ ହେଲା। ତ ମୁଁ ତୁମକୁ କହିଥିଲି ଟୋଟାଲ ପ୍ଲେନ୍କୁ ଆମେ ଚାରିଟା କୋଅର୍ଡିନେଟ୍ରେ ଡିଭାଇଡ୍ କରୁଛୁ ହେଲା। ଏଇଟା ଏକ୍ସ, ଏଇଟା ରହିଲା ଏକ୍ସ ଡ୍ୟାସ୍, ଏଇଟା ରହିଲା ୱାଇ, ଏଇଟା ରହିଲା ତୁମର ୱାଇ ଡ୍ୟାସ୍ ହେଲା। ଏଇଟାକୁ କୁହନ୍ତି ପ୍ରଥମ ପାଦ କିମ୍ବା ଫର୍ଷ୍ଟ କ୍ୱାଡ୍ରେଣ୍ଟ, ଏଇଟା ସେକେଣ୍ଡ କ୍ୱାଡ୍ରେଣ୍ଟ ହେଲା। ଏଠି କ'ଣ ଥାଏ? ପ୍ଲସ୍ ପ୍ଲସ୍ ଥାଏ। ଏଠି କ'ଣ ଥାଏ? ମାଇନସ୍ ପ୍ଲସ୍ ଥାଏ ହେଲା। ଏଟାକୁ କୁହନ୍ତି ଥର୍ଡ କ୍ୱାଡ୍ରେଣ୍ଟ। ଏଟାକୁ କ'ଣ କହନ୍ତି? ମାଇନସ୍ ମାଇନସ୍ କହନ୍ତି। ଏଇଟା ରହିଲା ଫୋର୍ଥ କ୍ୱାଡ୍ରେଣ୍ଟ ହେଲା। ଏଟାକୁ କ'ଣ କହନ୍ତି ପିଲେ? ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ ମାଇନସ୍ କହନ୍ତି। କ'ଣ କହନ୍ତି? ପ୍ଲସ୍ ମାଇନସ୍। ଠିକ୍ ଅଛି ହେଲା। ତ ଚାଲ ଗୋଟେ ଗୋଟେ ପଏଣ୍ଟ ଦେଖିବା। ତ ଫର୍ଷ୍ଟ ପଏଣ୍ଟ ଦେଇଛି ସେ କେତେ? -2, 3। ତାହେଲେ -2, 3 ମତଲବ କେତେ? ମାଇନସ୍ ପ୍ଲସ୍ ହେଲା। ତ ମାଇନସ୍ ପ୍ଲସ୍ କୋଉଠି ଅଛି? ମାଇନସ୍ ପ୍ଲସ୍ ଏଇଠି ଅଛି। ତ ଏଇଟା କୋଉ କ୍ୱାଡ୍ରେଣ୍ଟରେ ରହିବ? ଏଇଟା ରହିବ ତୁମର ସେକେଣ୍ଡ କ୍ୱାଡ୍ରେଣ୍ଟରେ। କୋଉଠି ରହିବ ତୁମର ପିଲେ? ସେକେଣ୍ଡ କ୍ୱାଡ୍ରେଣ୍ଟରେ। ବୁଝିଗଲ? କ୍ଲିୟର ହେଲା। ସେକେଣ୍ଡ ଦେଖ, ସେକେଣ୍ଡଟା କ'ଣ ଦେଇଛି? -4 -6। କେତେ ଦେଇଛି? -4 -6। ତ ଦୁଇଟା ଭ୍ୟାଲୁ ନେଗେଟିଭ ଅଛି, ତ ମତଲବ ମାଇନସ୍ ମାଇନସ୍। ତ ମାଇନସ୍ ମାଇନସ୍ କୋଉଠି ଅଛି ଦେଖ, ମାଇନସ୍ ମାଇନସ୍ ଅଛି ଥର୍ଡ କ୍ୱାଡ୍ରେଣ୍ଟରେ ହେଲା। ତ ଏଇଟା କୋଉଠି ରହିବ ପିଲେ ତୁମର? ଥର୍ଡ କ୍ୱାଡ୍ରେଣ୍ଟ, ମତଲବ ତୃତୀୟ ପାଦ। ମତଲବ କେତେ? ତୃତୀୟ ପାଦ, ଥର୍ଡ କ୍ୱାଡ୍ରେଣ୍ଟ ହେଲା। ଥର୍ଡ ପଏଣ୍ଟ ଦେଖ, ଥର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? 4, -8 ହେଲା। ମତଲବ କେତେ? ପ୍ଲସ୍ ମାଇନସ୍। କେତେ ପିଲେ? ପ୍ଲସ୍ ମାଇନସ୍ ହେଲା। ତ ପ୍ଲସ୍ ମାଇନସ୍ କୋଉଠି ଅଛି ଦେଖ, ଫୋର୍ଥ କ୍ୱାଡ୍ରେଣ୍ଟ ହେଲା। ତାର ଆନ୍ସର ହେବ କେତେ ପିଲେ? ଫୋର୍ଥ କ୍ୱାଡ୍ରେଣ୍ଟ। ଆନ୍ସର ହେବ କେତେ? ଫୋର୍ଥ କ୍ୱାଡ୍ରେଣ୍ଟ ହେଲା। ଫୋର୍ଥ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? 3, 7 ହେଲା। ତ ଦୁଇଟା ଭ୍ୟାଲୁ କ'ଣ ଅଛି? ପ୍ଲସ୍ ଅଛି। ତ ୟାକୁ ଲେଖିପାରିବ ପ୍ଲସ୍ ପ୍ଲସ୍ ହେଲା। ତ ପ୍ଲସ୍ ପ୍ଲସ୍ ମିନ୍ସ କେତେ? ଫର୍ଷ୍ଟ କ୍ୱାଡ୍ରେଣ୍ଟ। ବୁଝିପାରିଲ ପିଲେ? ତ ଫାର୍ଷ୍ଟ ଆନ୍ସର ବୁଝିଗଲ, ବହୁତ ଇଜି ଅଛି। ତୁମେ ଖାଲି ସାଇନ୍ ଦେଖିଦିଅ, ଭ୍ୟାଲୁର ସାଇନ୍ ଦେଖିଦିଅ, ସେଇଠୁ ଜଣାପଡ଼ିଯିବ କୋଉ କ୍ୱାଡ୍ରେଣ୍ଟରେ କିମ୍ବା କୋଉ ପାଦରେ ସେ ରହିବ। ଠିକ୍ ଅଛି, ଚାଲ ନେକ୍ସଟକୁ ଯିବା। ଫର୍ଷ୍ଟ କ୍ୱେଶ୍ଚିନ୍ ସରିଲା, ନେକ୍ସଟକୁ ଯିବା। ଦେଖ ତ, ଦେଖ ପିଲେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 1 ନମ୍ବର କ୍ୱେଶ୍ଚିନ୍ ସରିଲା, 2 ନମ୍ବର କ୍ୱେଶ୍ଚିନ୍କୁ ଆସ। କ'ଣ କହିଛି? Find the distance between the point. ତ ଏଇ ଦୁଇଟା ପଏଣ୍ଟ ଭିତରେ ସେ ଡିଷ୍ଟାନ୍ସ ପଚାରିଛି ହେଲା। ତ ଡିଷ୍ଟାନ୍ସ ଫର୍ମୁଲା ଜଣା ଅଛି ତୁମକୁ ହେଲା। ଭାବିନିଅ ଏଇଟା ଗୋଟେ ପଏଣ୍ଟ ଅଛି, ଏ ପଏଣ୍ଟ ହେଲା, x1 y1। ଆଉ ଗୋଟେ ପଏଣ୍ଟ ଅଛି, ଭାବିନିଅ ବି ପଏଣ୍ଟ, x2 y2 ହେଲା। ତ ଦୁଇଟା ପଏଣ୍ଟ ଅଛି ଭାବିନିଅ ହେଲା। ଏଇଟା x1 y1, ଏଇ ପଏଣ୍ଟଟା x2 y2 ହେଲା। ତ ଦୁଇଟା ପଏଣ୍ଟକୁ ଜଏନ୍ କରିବା ହେଲା। ତ ଦୁଇଟା ପଏଣ୍ଟକୁ ଜଏନ୍ କରିବା। ତ ଫର୍ମୁଲା କ'ଣ ଥିଲା ପିଲେ? ଏ ବିର ଡିଷ୍ଟାନ୍ସ କେତେ ଥିଲା? x2 minus x1 ର square plus y2 minus y1 ର ସ୍କୋୟାର ର ରୁଟ୍ ଓଭର ହେଲା। ତ ଦେଖ, ତାହେଲେ ଆମ କ୍ୱେଶ୍ଚିନ୍ କେତେ ଦେଇଛି? ଫର୍ଷ୍ଟ ପଏଣ୍ଟଟା ଦେଇଛି -4, 7, ସେକେଣ୍ଡ ଦେଇଛି 2, -5। ତ ଆନ୍ସର କେତେ ହେବ? x2। x2 କେତେ? 2 ମାଇନସ୍ 4, ତ ମାଇନସ୍ ମାଇନସ୍ ପ୍ଲସ୍ 4 ତାର ସ୍କୋୟାର ପ୍ଲସ୍ ମାଇନସ୍ 5 ମାଇନସ୍ 7 ହେଲା ତାର ସ୍କୋୟାର ର ରୁଟ୍ ଓଭର। ତ କେତେ ହେଉଛି? 2 ପ୍ଲସ୍ 4 6, ତ ତାର ସ୍କୋୟାର ପ୍ଲସ୍ ହେଲା 5 7 ହେଲା କେତେ? ମାଇନସ୍ 12 ହେଲା। ତ ମାଇନସ୍ 12ର ସ୍କୋୟାର କେତେ? ମାଇନସ୍ 12ର ସ୍କୋୟାର, ଠିକ୍ ଅଛି, ରୁଟ୍ ଓଭର। ତ ଏଇଟା ହେଲା କେତେ? 36। ଆଉ ମାଇନସ୍ 12ର ସ୍କୋୟାର କେତେ? ସେ 12 ସ୍କୋୟାର ଯାହା, ମାଇନସ୍ 12 ସ୍କୋୟାର ସେୟା, ତ 144 ହେଲା। ତ କେତେ ହେଲା ପିଲେ ଏଇଟା ହେଲା? ଏଇଟା 12 ସ୍କୋୟାର କେତେ? 144। 6ର ସ୍କୋୟାର କେତେ ହେଇଗଲା ପିଲେ ତୁମର? 136। ତ ଆଡ଼୍ କରିଦିଅ ହେଲା, 4 2 6 4 10 ହେଲା, 144, ଆଉ ଏଟା ହେଲା 36 ହେଲା। ସେ 10 କ୍ୱେଶ୍ଚନ ହାତରେ ହେଲା 1, 4 3 7 1 8 ହେଲା। ତ କେତେ ହେଲା? 180ର ରୁଟ୍ ଓଭର। କେତେ? 180ର ରୁଟ୍ ଓଭର। ତ ଯଦି ତୁମେ ରୁଟ୍ରେ କନଭର୍ଟ କରିଦେବ ହେଲା, ଛୋଟ କରିବାକୁ ଚାହୁଁଛ, ତ 2ରେ କାଟିଲେ 90, 2ରେ କାଟିଲେ 45 ହେଲା। ପୁଣି ତାହେଲେ ଏଟାକୁ ଲେଖି ହେବ ହେଲା, 2 ରୁଟ୍ 45 ମଧ୍ୟ ଲେଖିପାରିବ। କେତେ ଲେଖିପାରିବ? 2 ରୁଟ୍ 45। କେତେ? 2 ରୁଟ୍ 45। ବୁଝିପାରିଲ ପିଲେ? ହେଲା, ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ କରିଛି, find the distance of a point from the origin ହେଲା। ତ ଓରିଜିନ୍ରୁ ଡିଷ୍ଟାନ୍ସ ପଚାରିଛି ହେଲା। ଥାର୍ଡ ନମ୍ବର, 3 ନମ୍ବର କ୍ୱେଶ୍ଚିନ୍ କେତେ? ଓରିଜିନ୍ରୁ ଡିଷ୍ଟାନ୍ସ କେତେ? ଭାବିନିଅ ଓରିଜିନ୍, ଏଇ ପଏଣ୍ଟଟାକୁ ମୁଁ ଓରିଜିନ୍ ନେଉଛି। ତ ଓରିଜିନ୍ ହେଉଛି କେତେ? ସଦାବେଳେ 0, 0, ୟାକୁ ମୁଁ ଏ ପଏଣ୍ଟ ନେଇଯାଉଛି। ଆଉ ସେକେଣ୍ଡ ପଏଣ୍ଟ କେତେ ଅଛି ହେଲା? ଓରିଜିନ୍କୁ ଓ ନେଇଯାଉ, ନହେଲେ ଓ ନେଇଯାଉଛି। ଆଉ ଏ ପଏଣ୍ଟଟା କେତେ ଦେଇଛି? 6, -6 ହେଲା। ତ ଓ ଏ କେତେ ହେବ ପିଲେ ହେଲା? ତ 6 ମାଇନସ୍ 0ର ସ୍କୋୟାର ପ୍ଲସ୍ ମାଇନସ୍ 6 ମାଇନସ୍ 0ର ସ୍କୋୟାର ର ରୁଟ୍ ଓଭର ହେଲା। ତ 6 ମାଇନସ୍ 0, ତ 6ର ସ୍କୋୟାର ପ୍ଲସ୍ ମାଇନସ୍ 6ର ସ୍କୋୟାର ର ରୁଟ୍ ଓଭର ହେଲା। ତ ଏଇଟା କେତେ? 36 ପ୍ଲସ୍ 36 ହେଲା। ତ 36 ପ୍ଲସ୍ 36 କେତେ ପିଲେ? 72। କେତେ? 72 ହେଲା। ତ 72ର ରୁଟ୍ ଓଭର କର ହେଲା। 72 ରୁଟ୍ ଓଭର ଯଦି ମୁଁ କରୁଛି, 72କୁ 2ରେ କାଟିଲେ କେତେ ପିଲେ? 36। 2ରେ କାଟିଲେ 18 ହେଲା। 2ରେ କାଟିଲେ 18। ପୁଣି 2ରେ ଯଦି କାଟୁଛ, 3ରେ କାଟିଲେ 6, ପୁଣି 3ରେ କାଟିଲେ 2 ହେଲା। ତ କେତେ ହେଉଛି ହେଲା? 2 ଇଣ୍ଟୁ 3 ଇଣ୍ଟୁ ରୁଟ୍ 2 ହେଲା। ତ 6 ରୁଟ୍ 2। ଆନ୍ସର୍ କେତେ? 6 ରୁଟ୍ 2। ଦୁଇଟା ଦୁଇକୁ ଗୋଟେ ଦୁଇ ନେବ ହେଲା, ଦୁଇଟା ତିନିକୁ ଗୋଟେ ତିନି ନେବ ହେଲା, ଆଉ ରୁଟ୍ ଏ ଦୁଇକୁ ଗୋଟେ ଦୁଇକୁ ରୁଟ୍ରେ ନେଇଯିବ। ତ 6 ରୁଟ୍ 2 କେତେ ହେଲା ପିଲେ? 6 ରୁଟ୍ 2। ଠିକ୍ ଅଛି ପିଲେ ହେଲା। ଚାଲ ନେକ୍ସଟ ଆସ। ତ କେତେ ହେଇଗଲା? 3 ନମ୍ବର ଯାଏଁ ହେଇଗଲା। ତ କିଛି ନାହିଁ, ଖାଲି ଫର୍ମୁଲା ମନେ ରଖ, ବୁଝିପାରିଲ ପିଲେ? ଖାଲି ଫର୍ମୁଲା ମନେ ରଖ, ତୁମେ ଆରାମସେ କରିପାରିବ, ବୁଝିପାରିଲ? ଚାଲ, ତ ଏଇଟା ହେଇଗଲା ହେଲା। ନେକ୍ସଟ ଆସ ହେଲା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Show that the points are ହେଲା, ଚାରିଟା ପଏଣ୍ଟ ଦେଇଛି, A B C D are the vertices of the square ହେଲା। ମତଲବ ସେ କହିଛି ଯୋଉ ଚାରିଟା ପଏଣ୍ଟ ଅଛି are the vertices of the square. Square ମତଲବ କ'ଣ? ବର୍ଗ ହେଲା। ତ ଭାବିନିଅ ନେଇଯାଅ, ଏଇଟା ଗୋଟେ ବର୍ଗ ଭାବିନିଅ, ଏଇଟା ମୁଁ ନେଇଯାଉଛି ଗୋଟେ ବର୍ଗ କ୍ଷେତ୍ର ହେଲା। ତ A B C D ହେଲା। ତ ନେଇଯାଉଛି କେତେ ଦେଖ, ଏଇଟା ଦେଖିଛି 0 ମାଇନସ୍ 2, ଏଇଟା କେତେ 3 କମା 1, ଏଇଟା କେତେ 0 କମା 4, ଏଇଟା କେତେ ପିଲେ ମାଇନସ୍ 3 କମା 1 ହେଲା। ତ ବର୍ଗକ୍ଷେତ୍ର ଜାଣିଛ, ସବୁ ବାହୁ ସେମ୍ ହେବ, ସବୁ ବାହୁ କ'ଣ ହେବ ପିଲେ? ସେମ୍ ହେବ ହେଲା। ତ ସବୁ ବାହୁର ଆମେ ଡିଷ୍ଟାନ୍ସ କାଲକୁଲେଟ୍ କରିବା ହେଲା। ତ ଫାର୍ଷ୍ଟ ଏ ବି ବାହାର କର ହେଲା। ଏ ବି କେତେ ପିଲେ ହେଲା? ଫର୍ମୁଲା ପକାଅ, 3 ମାଇନସ୍ 0, 3 ମାଇନସ୍ 0ର square plus 1 minus of minus plus 2ର square ର ରୁଟ୍ ଓଭର ହେଲା। ତ କେତେ ହେଉଛି? 3 ମାଇନସ୍ 0 3, 3ର ସ୍କୋୟାର 9, ଏଟା ବି 9, ତ କେତେ ଆସିଲା? ରୁଟ୍ 18। କେତେ ଆସିଲା? ରୁଟ୍ 18 ହେଲା ଏ ବି। ତାପରେ ବି ସି ଦେଖ, ଏ ବି ପରେ ବି ସି ହେଲା 3 ମାଇନସ୍ 0 ହେଲା, ତ 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 1 ମାଇନସ୍ 4ର ସ୍କୋୟାର ର ରୁଟ୍ ଓଭର ହେଲା। ତ 3 ମାଇନସ୍ 0 ହେଉଛି କେତେ? 3, ତ 3ର ସ୍କୋୟାର ପ୍ଲସ୍ ଏଇଟା ମାଇନସ୍ 3ର ସ୍କୋୟାର ହେଲା। ତ କେତେ ପିଲେ? ଇଏ 9, ତ ଇଏ ବି 9, ତ କେତେ ହେଲା ପିଲେ? ରୁଟ୍ 18। ଇଏ ବି ଆସିଗଲା ରୁଟ୍ 18, ଏ ବି ବି ସି। ତାପରେ ସି ଡି ଦେଖ ହେଲା, ସି ଡି କେତେ ହେଉଛି ଦେଖ, ସି ଡି କେତେ ହେଲା? 0 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4 ମାଇନସ୍ 1ର ସ୍କୋୟାର ର ରୁଟ୍ ଓଭର ହେଲା। ତ କେତେ ହେଉଛି? 0 ପ୍ଲସ୍ 3, ତ 3ର ସ୍କୋୟାର 9, 4 ମାଇନସ୍ 1 3, ତ 3ର ସ୍କୋୟାର ମଧ୍ୟ 9, ତ କେତେ ଆସିଲା? ରୁଟ୍ 18, ଇଏ ବି ରୁଟ୍ 18 ଆସିଲା। ଲାଷ୍ଟ ଡି ଏ କ'ଣ କରିବାର ଅଛି? ଡି ଏ ହେଲା କେତେ ହେବ ପିଲେ? ତ 0 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 3ର ସ୍କୋୟାର, ବୁଝିପାରୁଛ ପିଲେ? 0 minus of minus plus 3 plus minus 2 minus 1ର square ର ରୁଟ୍ ଓଭର। ତ 0 ପ୍ଲସ୍ 3 3, 3ର square 9, minus 1 minus 2 minus 1 minus 3, minus 3ର square ମଧ୍ୟ 9, ତ କେତେ ହେଲା? ରୁଟ୍ 18 ହେଲା। ତ ସବୁଗୁଡ଼ା ସେମ୍ ଅଛି, ସବୁ ବାହୁ କ'ଣ ହେଲା? ସେମ୍ ହେଲା। ତ ସବୁର ଆନ୍ସର ରୁଟ୍ 18, ରୁଟ୍ 18, ରୁଟ୍ 18, ରୁଟ୍ 18 ଆସିଲା ହେଲା। ତାହେଲେ ତୁମେ କହିପାରିବ ଏଗୁଡ଼ା କ'ଣ? ଭର୍ଟିସେସ୍ ଅଫ୍ the square ହେଲା। ଏଗୁଡ଼ା ଗୁଡ଼ା କ'ଣ? ସ୍କୋୟାରର ଭର୍ଟିସେସ୍। ସ୍କୋୟାର ଭର୍ଟିସେସ୍ କେମିତି ଜଣାପଡ଼େ? ସବୁ ବାହୁ କ'ଣ ଆସେ ପିଲେ? ସେମ୍ ଆସେ। କ'ଣ ଆସେ? ସେମ୍ ଆସେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ହେଲା, କ'ଣ କରିଛି ବୋଲେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ହେଲା। Show that the points are ହେଲା are the vertices of the rectangle. କ'ଣ ପିଲେ? ଭର୍ଟିସେସ୍ ଅଫ୍ the rectangle ହେଲା। ତ ରେକ୍ଟାଙ୍ଗଲର କଣ୍ଡିସନ କ'ଣ ଥିଲା ପିଲେ? ରେକ୍ଟାଙ୍ଗଲର କଣ୍ଡିସନ କ'ଣ ଥିଲା ହେଲା? ଅପୋଜିଟ୍ ବାହୁ ଇକ୍ୱାଲ୍ ଥିବ ଆଉ ତାର ଭର୍ଟେକ୍ସ ସେମ୍ ଥିବ ହେଲା। ଭାବିନି ଗୋଟେ ରେକ୍ଟାଙ୍ଗଲ ନେଉଛି, ଇଏ ହେଲା ତୁମର ରେକ୍ଟାଙ୍ଗଲ। ତ ରେକ୍ଟାଙ୍ଗଲ କାହାକୁ କହିବା? ଅପୋଜିଟ୍ ସାଇଡ୍ ସେମ୍ ଥିବ, ଅପୋଜିଟ୍ ସାଇଡ୍ ସେମ୍ ଥିବ ଆଉ ତାର କ'ଣ ଥିବ? ଭର୍ଟେକ୍ସ ସେମ୍ ଥିବ ହେଲା। ତ ନେଇଯାଅ ଭାବିନିଅ ଏ ବି ସି ଡି ହେଲା। ତ ଫାର୍ଷ୍ଟ ମୋତେ ପ୍ରୁଫ୍ କରିବାର ଅଛି A B is equal to କେତେ? C D and D A କିମ୍ବା A D is equal to C B ହେଲା। A B is equal to କ'ଣ? A D is equal to B C ଭାବିନିଅ ହେଲା, ବି ସି ହେଲା। ଚલો ଚେକ୍ କରିବା ହେଲା। ଫାର୍ଷ୍ଟ ଏ ବି ଚେକ୍ କର, ଏ ବି କେତେ ହେଉଛି ଦେଖ ହେଲା, କିମ୍ବା ପି କ୍ୟୁ ଆର୍ ଏସ୍ ଲେଖିଲେ ବି ଚଳିବ, ଯାହା ନାଁ ଲେଖିପାରୁଛ ହେଲା। ତ କେତେ ହେଉଛି ହେଲା? ତ ପଏଣ୍ଟ ଗୁଡ଼ା ଲେଖିଦିଅ। ଫାର୍ଷ୍ଟ ଏ ପଏଣ୍ଟ ଭାବିନିଅ ଅଛି କେତେ? -4 -1। ଦେଖ ପି ଦେଇଛି, ପି କ୍ୟୁ ଆର୍ ଏସ୍ ଦେଇଛି, ମୁଁ ଏ ବି ସି ଡି ନେଇଯାଉଛି, କିଛି ଅସୁବିଧା ନାହିଁ ହେଲା। ତ ବି କେତେ ହେଉଛି? -2 -4 ହେଲା। ସି କେତେ ଦେଇଛି? 4 କମା 0, ଆଉ ଡି ନେଇଯାଉଛି ମୁଁ 2 କମା 3, ଟୋଟାଲ୍ ଚାରିଟା ହେଲା। ତ ଏ ବି ଦେଖ କେତେ ହେଉଛି, ଏ ବି ହେଲା। ତ -2 minus of minus plus 4 ତାର square minus 4 minus of minus plus 1 ତାର ସ୍କୋୟାର ର ରୁଟ୍ ଓଭର ହେଲା। ତ 4 2 ଗଲା 2, ତ 2ର ସ୍କୋୟାର ମାଇନସ୍ 4 ପ୍ଲସ୍ 1, ମାଇନସ୍ 3ର ସ୍କୋୟାର। ତ କେତେ ହେଉଛି ପିଲେ? 4 ପ୍ଲସ୍ 9, ତ କେତେ ହେଲା? ରୁଟ୍ 13। କେତେ ହେଲା? ରୁଟ୍ 13 ହେଲା। ଚାଲ, ଏବେ ହେଇଗଲା CD ଦେଖିବା। ଏବେ CD କେତେ ହେଉଛି ଦେଖିବା। CD 2 minus 4 ତାର ସ୍କୋୟାର, 3 ମାଇନସ୍ 0 ତାର ସ୍କୋୟାର ର ରୁଟ୍ ଓଭର। 2 ମାଇନସ୍ 4 ତ ମାଇନସ୍ 2 ତାର ସ୍କୋୟାର, 3 ମାଇନସ୍ 0 ତ 3 ତାର ସ୍କୋୟାର ହେଲା। ତ ଏଇଟା କେତେ ହେଲା ପିଲେ? 4 ପ୍ଲସ୍ 9 ତ କେତେ ହେଲା? ରୁଟ୍ 13 ହେଲା। ତ ଇଏ ରୁଟ୍ 13, ଇଏ ରୁଟ୍ 13 ହେଲା। ତ ଫାର୍ଷ୍ଟ କଣ୍ଡିସନ୍ ଆମର କ'ଣ ହେଇଗଲା? ପ୍ରୁଫ୍ ହେଇଗଲା। ଫାର୍ଷ୍ଟ କଣ୍ଡିସନ୍ କ'ଣ ହେଇଗଲା? ପ୍ରୁଫ୍ ହେଇଗଲା ହେଲା। ତାପରେ ଦେଖିବା AD BC ହେଉଛି କି ନା, AD ଆଉ BC ହେଉଛି ନା ସେଟା ଦେଖିବା ହେଲା। ଚାଲ ଦେଖିବା କ'ଣ ଏବେ AD ଆଉ BC ହେଉଛି କି ନା ହେଲା। ତ AD ଦେଖ, AD ହେଲା, ଏ ଆଉ ଡି ଫାର୍ଷ୍ଟ ଆଉ ଲାଷ୍ଟ ହେଲା। ତ ଚାଲ, 2 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 4 ତାର square plus 3 minus of minus plus 1 ତାର ସ୍କୋୟାର ର ରୁଟ୍ ଓଭର ହେଲା। କେତେ? 4 2 6, 6ର ସ୍କୋୟାର, 3 ପ୍ଲସ୍ 1 4, 4ର ସ୍କୋୟାର ହେଲା। ତ 36 ପ୍ଲସ୍ 16, ତ 36 ପ୍ଲସ୍ 16 କେତେ ହେଉଛି ବୋଲେ ହେଲା? 36 ହେଲା 16, ତ 6 6 12କୁ 2, ହାତରେ ହେଲା 1, 3 1 4 1 5 ହେଲା। ତ କେତେ ହେଲା? ରୁଟ୍ 52 ହେଲା। ନେକ୍ସଟ ଏଠି ଦେଖିଦେଲି, BC ଦେଖ ହେଲା କେତେ? BC କେତେ ହେଉଛି ଦେଖ। 4 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 2 ତାର square plus 2 minus of minus plus 4 ତାର ସ୍କୋୟାର ର ରୁଟ୍ ଓଭର। ତ କେତେ ଏଇଟା? 6ର ସ୍କୋୟାର, ଏଇଟା 4ର ସ୍କୋୟାର ରୁଟ୍ ଓଭର। ତ 36 ପ୍ଲସ୍ 16 ତ କେତେ ହେଲା? ରୁଟ୍ 52। କେତେ ହେଲା? ରୁଟ୍ 52। ତ AD is equal BC ହେଇଗଲା ହେଲା। ଏବେ ଖାଲି ଦେଖିବା ତୁମର ଡାଇଗୋନାଲ ଗୁଡ଼ା ସେମ୍ ହେଉଛି କି ନାହିଁ। ଡାଇଗୋନାଲ ମତଲବ AC ଆଉ BD, AC ଆଉ BD same ହେଉଛି କି ନାହିଁ ସେଇଟା ଦେଖିବ, ବୁଝିପାରିଲ? ତ ଦେଖ ପିଲେ, ବହୁତ ସିମ୍ପଲ, ଖାଲି ଫର୍ମୁଲା ପୁଟ୍ କର। ଖାଲି ମୁଁ କ'ଣ କରୁଛି? ଡିଷ୍ଟାନ୍ସ ଫର୍ମୁଲା ପୁଟ୍ କରୁଛି, ଆନ୍ସର ଆରାମସେ ବାହାର କରିପାରିବ, କିଛି ନାହିଁ, ଖାଲି ଡିଷ୍ଟାନ୍ସ ଫର୍ମୁଲା ହିଁ ପୁଟ୍ କର ହେଲା। ଏବେ କ'ଣ ଦେଖିବା? AC କ'ଣ ଦେଖିବା ପିଲେ? AC ଆଉ BD, AC ଆଉ BD same ହେଉଛି ନା ହେଉନି ହେଲା। AC ଆଉ BD same ହେଉଛି ନା ହେଉନି। ତ ଏ ମୁଁ ଲିଭେଇ ଦେଇଛି ପଏଣ୍ଟ ଗୁଡ଼ା। ଏ କେତେ? -4, 1 ହେଲା। ଆଉ ବି କେତେ? -2, -4। ସି କେତେ? 4, 0। ଆଉ ଡି କେତେ? 2, 3 ହେଲା। ଚାଲ AC ଦେଖିବା ହେଲା। ତ AC କେତେ ହେଉଛି ଦେଖ, ଏ ଆଉ ସି ହେଲା, ଫାର୍ଷ୍ଟଟା ଆଉ ଥାର୍ଡ଼ଟା ହେଲା। ତ 4 ମାଇନସ୍ ମାଇନସ୍ ପ୍ଲସ୍ 4 ତାର ସ୍କୋୟାର ପ୍ଲସ୍ 0 ମାଇନସ୍ 1ର ସ୍କୋୟାର ର ରୁଟ୍ ଓଭର ହେଲା। ତ 4 4 8, 8 ସ୍କୋୟାର 64, 0 ମାଇନସ୍ 1 1, 1ର ସ୍କୋୟାର ମଧ୍ୟ ସେଇ 1। ତ କେତେ ହେଲା? ରୁଟ୍ 65। କେତେ ହେଲା? ରୁଟ୍ 65 ହେଲା। AC ସରିଲା, BD ଦେଖ ହେଲା କେତେ? BD ହେଲା। ତ BD ଦେଖ, ବି ଆଉ ଡି ହେଲା। ତ କେତେ? 2 ମାଇନସ୍ ଅଫ୍ ମାଇନସ୍ 2, ତ ପ୍ଲସ୍ 2ର square plus 3 minus minus plus minus minus plus, ତ ସ୍କୋୟାର ହେଲା। ତ କେତେ ହେଉଛି ବୋଲେ? 2 ପ୍ଲସ୍ 2 4, 4ର ସ୍କୋୟାର 16 ହେଲା। 4 3 7, 7ର ସ୍କୋୟାର କେତେ ପିଲେ ତୁମର? 4 3 7, 7ର ସ୍କୋୟାର କେତେ ପିଲେ ତୁମର? 7ର ସ୍କୋୟାର ହେଉଛି 49, 7ର ସ୍କୋୟାର ହେଉଛି 49 ହେଲା। ତ 9 6 15କୁ 5, ହାତରେ ହେଲା 1, 4 1 5 1 6, ତ 65 ହେଲା। ତ ଇଏ ବି ରୁଟ୍ 65, ଇଏ ବି ରୁଟ୍ 65, ତ ଡାଇଗୋନାଲ ବି ସେମ୍ ହେଇଗଲା। ତ ଡାଇଗୋନାଲ ମଧ୍ୟ ସେମ୍ ହେଇଗଲା, AC is equal to BD। ତାହେଲେ ଆମ ପ୍ରୁଫ୍ ହେଇଗଲା ଇଟ୍ is a କ'ଣ ପିଲେ ତୁମର ଭର୍ଟିସେସ୍ ଅଫ୍ ରେକ୍ଟାଙ୍ଗଲ। ତ କ'ଣ ପିଲେ ଏଇଟା ଭର୍ଟିସେସ୍ ଅଫ୍ ରେକ୍ଟାଙ୍ଗଲ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ କନସେପ୍ଟ ବହୁତ ଇଜି ଅଛି, ତୁମେ ଇଜିଲି ସବୁ କିଛି ବୁଝିପାରିବ ହେଲା। ତ ସମସ୍ତଙ୍କୁ କହୁଛି ବୋଲେ ସବୁ ଯଦି ଭିଡ଼ିଓ ଭଲ ଲାଗୁଛି ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ, ସେମାନେ ଘରେ ବସିକି ସବୁ ମ୍ୟାଥ୍ ଆଉ ରିଜନିଂର ସବୁ ପ୍ରିପାରେସନ୍ ଇଜିଲି କରିପାରିବେ ହେଲା। ତୁମେ ଆରାମସେ ଆମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ ହେଲା। 9040607886 ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କରି ଆମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ ହେଲା। ତ thank you for watching student.